ଜିଲ୍ଲାର ଜାମଗୁଡ଼ା ଗାଁ। ଜଙ୍ଗଲ ଭିତରେ ଥିବା ଜାମଗୁଡ଼ା ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର। ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଜଳସେଚନର ସୁବିଧା ନଥିବାରୁ କେବଳ ବର୍ଷା ଋତୁରେ ହିଁ ଚାଷ ହୋଇଥାଏ। ଜଙ୍ଗଲ ଉତ୍ପାଦ ଉପରେ ଅଧିକ ନିର୍ଭର କରନ୍ତି। ନରେଗା ମାଧ୍ୟମରେ କିଛି ଦିନ କାମ ପାଆନ୍ତି। ଯଦି ଏଠାରେ କୌଣସି କମ୍ପାନୀ ଥାନ୍ତା, ଭଲ କାମ ପାଇ ଗୁଜୁରାଣ ମେଣ୍ଟାଇ ପାରନ୍ତେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ଯୁବକମାନେ କାମ ପାଇଁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କୌଣସି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଲେ ଯୁବକମାନଙ୍କୁ ରୋଜଗାର ମିଳିବ ବୋଲି ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଅଞ୍ଚଳରେ ଭାରତର ପ୍ରାୟ 60% ବକ୍ସାଇଟ୍ ମହଜୁଦ ରହିଛି, କିନ୍ତୁ ମାତ୍ର 25% ବ୍ୟବହାର ହେଉଛି। ଏହି ସମ୍ପଦକୁ ବ୍ୟବହାର କରିଲେ ବଡ଼ ପରିବର୍ତ୍ତନ ହୋଇପାରିବ। 15,000 ସିଧାସଳଖ ଏବଂ 50,000 ପରୋକ୍ଷ ଚାକିରି ସୃଷ୍ଟି ହୋଇପାରିବ। ଖଣି ଆୟରୁ ରାସ୍ତା, ସୋଲାର, ଚିକିତ୍ସା, ଜଳସେଚନ ପାଇଁ ଖର୍ଚ୍ଚ ହୋଇପାରିବ।
କାମ କୁମି ଟିକେ ବି କରି କରି ଏଇନା ଚଲି ପାରତ ଆର୍ କାଣା।
NREGS କାମ ମିଲୁଛେ?
NRG କାମ ମିଳିଲେ ବି ଟିକେ ମିଲୁଛି, ନାଇଁ ମିଳିଲା ପରା। ଆର୍ 2 ଦିନ କାମ ହେଲେ 2 ଦିନ ବନ୍ଦ ହେଇଯାଉଛି। ଆର୍ ମଉଲ ମୂଲା ଟିକେ ଚାଁ ଚୁଇଁ ଟିକେ ବେଟି ବୁଟା ଚାଁ ତ ବି ନାଇଁ ମିଲବାର। ମଉଲ ମୂଲା ବେଟି କରି ଟିକେ ଚଲୁଛୁ। ଆର୍ କମ୍ପାନୀ ଗୋଟେ ହେତା ବୋଲେ ବି ସୁବିଧା ହେତା ଆର୍।
ଯାର ଥିଲା ସେ ଖାଇଲା, ଜମି ବାଡ଼ି କଣ ଥିଲା ଲୋକ। ଯାର ନାଇଁ ଥିଲା ସେ ବାହାର ଦେଶ ଭାଗିଗଲା। ଗୋଟେ ହେଲେ ଏକା ଯେନ୍ ପିଲା ବି ରହିପାରବା କି ଗାଁନେ କାମ କରିପାରବା, ଖାଇପାରବା। ଏ କାମ ନାଇଁ ହେବା ଯୋଗୁରୁ ପଳେଇ ଯାଉଛନ୍। ବାପ ମଲେ ଜାନବା ନାଇଁ, ମା ମଲେ ଜାନବା ନାଇଁ। ଯେନ୍ତା ପିଲା ଟୁକେଲ ଥିଲା ଲୋକମାନେ ବେଟି ବୁଟା କରି ଚାଁର ମୂଲ ଖାଉଛନ୍। ପାନି ତ ଗୋଟେ ଖୋଲିଲେ ହେବା। ହେନେ ଗୋଟେ ବଡ଼ ଜାଗା, ଗୋଟେ ପଡ଼ିଆ ଜାଗା ମାନେ ତ ଅଛି। ଖଣକେ ହେଇଗଲା ବୋଲେ ତ ଆରାମସେ ଚଲିପାରବେ ନା।